ଫେଲ୍ ମାରିଛି ବସୁଧା ଯୋଜନା। ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାହା ସ୍ୱାର୍ଥରେ? ଗାଁରେ ଘରେ ଘରେ ଲୋକ ପାଇବେ ବିଶୁଦ୍ଧ ପାଣି। ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ତଦାରଖ ଅଭାବରୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ବିଶୁଦ୍ଧ ପାଣି ପାଇବା ସ୍ୱପ୍ନ ପାଲଟିଛି। ଦୂଷିତ ପାଣିରେ ଶୋଷ ମେଣ୍ଟୁଛି। ପାଣିରେ ପଡୁଛି ପାଣି ପ୍ରକଳ୍ପ ଟଙ୍କା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ମହିଧରପୁର ଗାଁରେ।
ହେ କେଉଁ ବନ୍ଧ କି ଗଡ଼ିଆ କେଉଁଠୁ ଆଣିକିନି ଆମେ ଏମିତିଆ ଚଳୁଛୁ।
କେମିତି ପାଣି ଆଣିଲେ ଏଠିକି ପହଞ୍ଚିଲା?
ଆମେ ଘିନିକିନି, ଆମେ ସାହି ପରିସାର ଜଳ ନ ଦେବା ଯୋଗୁଁ ଆମେ ଘିନିକିନି ସବୁ ଆଣିକିନି ଏମିତିଆ ବଣ୍ଟା କରିକିନି ଆମେ ନେଉଛୁ। ଆଉ କ'ଣ କରିବୁ ସାର୍? ଏମିତିଆ ତ କେଣେ ନଥିବା ଯୋଗୁଁ ଏଇ ବନ୍ଧ ଗଡ଼ିଆରୁ ଆଣିକିନି ଏମିତିଆ ଚଳୁଛୁ।
ହଁ, ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ଆଉ ଆମକୁ ତ ପଞ୍ଚାୟତ ତରଫରୁ ଆମକୁ ଦିଆହେଇଥିଲା ପାଣି, ପଞ୍ଚାୟତ ତରଫରୁ ଦିଆହେଇଥିଲା। ଏ ନୂଆ ସରପଞ୍ଚ ଆମକୁ କ'ଣ, ସେ କ'ଣ ପାଇଁ ତାକୁ ରାଗ ରଖି ନା କ'ଣ ରଖି ସେ ଆମ ଟ୍ୟାପ୍ ଉଠେଇଦେଲେ। ଆମେ 10 ଘର କେମିତି ଚଳିବୁ, କ'ଣ କରିବୁ? ଆଉ ଆମେ ତ ଆମର ବି ଅକ୍ଷମ ନାହିଁ, ଆମେ ମାନେ ସବୁ ପାଣି ଭଲ ପାଣି କିଣି ଖାଇବା ପାଇଁ। ଆମେ ଏଇ କାଦୁଅ ମାଦୁଅ ପାଣି ଖାଉଛୁ। ଆଉ ଯଦି ଆମ ଦେହ ଖରାପ ହେବ କ'ଣ ହେବ? ଆମେ କଲେକ୍ଟର ଯାଇଥିଲୁ, କଲେକ୍ଟରକୁ ବି ଜଣେଇଥିଲୁ ଆମ ଦୁଃଖ, ସେ ଆମ କଥା କିଛି ସେ ନ ଶୁଣୁନାହାନ୍ତି।
ଏଠାରେ କାମରେ ଆସୁନି 86 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ପାଣି ପ୍ରକଳ୍ପ। 2018 ମସିହାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସଂସ୍ଥା ତରଫରୁ ବସୁଧା ଯୋଜନାରେ 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା କାମ। ଏ ପ୍ରକଳ୍ପ 2019 ମସିହାର ଶେଷ ହେବା ପରିବର୍ତ୍ତେ 2021 ମସିହାରେ ଶେଷ ମଧ୍ୟ ହେଲା। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଧରପୁର ଗାଁରେ ପ୍ରତି ଘରକୁ ପାନୀୟ ଜଳ ପାଇପ୍ ଯୋଗେ ଲୋକେ ପାଇବେ। କିନ୍ତୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇପ୍ ଯୋଗେ ପ୍ରତି ଘରକୁ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇପାରି ନାହାନ୍ତି ଲୋକେ। ଏହି ପ୍ରକଳ୍ପରୁ ପଞ୍ଚାୟତ କେତେ ସାହିକୁ କିଛି ମାସ ସାମୂହିକ ଟ୍ୟାପରେ ପାଣି ଯୋଗାଣ ହୋଇଥିଲେ, କିନ୍ତୁ ଗତ ଏକ ମାସ ଧରି ମହିଧରପୁର ପଞ୍ଚାୟତର କେତେକ ସାହିକୁ ପାଣି ଆସୁଥିବା ବେଳେ କେତେକ ସାହିକୁ ପାଣି ଦିନେ ଛାଡ଼ି ଦିନେ ଆସୁଛି। ଯେଉଁଠି ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ ହୋଇ ପାଣି ପହଞ୍ଚିବା କଥା, ସେଠି ପାଣି ଘରର ଟ୍ୟାପକୁ ମାତ୍ର 20 ଦିନ ଆସିଥିଲା। ନିମ୍ନମାନର କାମ ହୋଇଥିବା ନେଇ ଗାଁ ଲୋକେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ କିଛି ସୁଫଳ ମିଳିପାରିଲା ନାହିଁ। ଗୋଟିଏ ପଟେ ଖରାଦିନେ ଭୂତଳ ଜଳସ୍ତର କମୁଥିବା ବେଳେ ଅନ୍ୟପଟେ ପ୍ରକଳ୍ପରୁ ପାଣି ମିଳୁନଥିବାରୁ ଜଳ ସମସ୍ୟା ଜଟିଳ ହେଉଛି।
ସବୁଦିନ କହୁଛି ପିରାଣ୍ଡି ଆଟକୁରିଆ ହେଉଛି। ସେ ଆଜ୍ଞା ସରପଞ୍ଚକୁ କହିଲେ ପାଣି ଆଜି ଦେବି କାଲି ଦେବି କହୁଛି। ସେ କେବେ ପାଣି ଦେବ ଯେ ଏ ଲୋକମାନେ ସବୁ ବଞ୍ଚିକି ହେବେ? ପାଣି ନାହିଁ, କୂଅ ବାରି ବନ୍ଧ ବାରି ନାଲିଆ ପାଣି। ଏ ପାଣି ଆମେ କେମିତି ଖାଇକିରି ବ୍ୟବହାର କରିବୁ? ତମେ ଆପଣ ତମ ସୁବିଧା ଦେଖିଲ, ଆମ ସୁବିଧା କାହିଁ ଦେଖିଲ ଯେ? ତମେ ଠିକ୍ ପାଇଁକି କହୁଛ ଭୋଟ ଦିଅ, ଅମକ ଦିଅ, ଏଇଥିରେ ଦିଅ, କ'ଣ ପାଇଁ ହେଉଥିଲେ ସରପଞ୍ଚ? କ'ଣ ପାଇଁ ଗାଁର ଉନ୍ନତି ହେଇଛି? ପାଣି ଗୋଟାକ ପାଣି ଦେଉନାହାନ୍ତି କ'ଣ ପାଇଁ?
ପାଣି ପାଇଁ ତ ଅସୁବିଧା ଭୋଗୁଛୁ। କୂଅରେ ପାଣି ନାହିଁ, ବନ୍ଧରେ ପାଣି ନାହିଁ। 7ଟା ନଳକୂଅରେ 2ଟା ନଳକୂଅରେ ପାଣି ହେଉଛି। ଗୋଟେ ଯୁଡ଼େ ଏମିତି ଫାଳେ ଲେଖା ବୋହିକିନି ଜଗି ଜଗିକିନି ପାଣି ନେଉଛୁ। କିଏ ନେଲେ କିଏ ନାହିଁ, କଳି ମାଡ଼ କାହିଁରେ କ'ଣ। ସାରା କମ୍ପ୍ଲେନ୍ କରାହେଇଛି, ସରପଞ୍ଚକୁ କରାହେଇଥିଲା। ଟ୍ୟାପ୍ ପାଣି 2 ଦିନ ଦେଲେ, ଗୋଟେ ଯୁଡ଼େ ଫାଳେ ଲେଖା, କିଏ ପାଇଲେ କିଏ ପାଇଲାନି। ଏଇରା ପାଟିତୁଣ୍ଡ କଲେ ବୋଲି ଆଉ ପାଣି ଦେଲେନି।
ସାର୍, 2 ବର୍ଷ ହେଲାଣି ଆମର ପଞ୍ଚାୟତ ତରଫରୁ ପାଇପ୍ ବସାଯାଇଥିଲା। 5-7 ଘରକୁ ଗୋଟେ ଲେଖା ପାଇପ୍ ବସାଯାଇଥିଲା, ଯାହାକି ଆମକୁ ମଧ୍ୟ 2ଟି ପାଇପ୍ ମିଳିଥିଲା। 7-8 ଘର ପିଛା 12-13 ଘରଙ୍କୁ 2ଟି ପାଇପ୍ ମିଳିଥିଲା। କିନ୍ତୁ ଏଇ ନୂଆ ସରପଞ୍ଚ ଆସିଲା ପରେ ଏବେ 8-10 ଦିନ ହେବ ପାଣି କାଟି ଦେଇଥିଲେ। ତାପରେ ଏଇ 6 ଦିନ ହେବ ଶୁକ୍ରବାର ଦିନ ତାଙ୍କ ସ୍ୱାମୀ ଆଉ ସିଏ ଆସିକିରି ଆମକୁ 20,000 ଟଙ୍କା ମାଗିଥିଲେ, 2ଟା ପାଇପ୍ ପିଛା 10-10 ହଜାର ଟଙ୍କା। ଯଦି 10-10 ହଜାର ଟଙ୍କା ଦେବ ତାହେଲେ ଆମର ଟ୍ୟାପ୍ ରହିବ, ନହେଲେ ସେମାନେ କାଟିଦେବେ ବୋଲି କହିଥିଲେ। ଆମେ ଆଜ୍ଞା ପଇସା ଦେଇପାରିବୁନୁ, ଗରିବ ଲୋକ, ସେଥିପାଇଁ ଆମେ ମନା କରିଦେଇଥିଲୁ। ସିଏ ରାଜନୈତିକ ଉଦ୍ଦେଶ୍ୟ ରଖି ଯେ ଆମେ ତାଙ୍କୁ ଭୋଟ ଦେଇନୁ ତାଙ୍କ ପାର୍ଟିକୁ, ସେଇଥିପାଇଁ ସେଇ ରାଗ ରଖିକିରି ଆମର କାଟି ଦେଇଛନ୍ତି।
କେମିତି ଜାଣିଲେ ଆପଣ ଭୋଟ?
ବାଧ୍ୟ ହୋଇ ଗ୍ରାମବାସୀମାନେ ଅନେକ ଦୂର ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି। ଗ୍ରାମର ନୂଆସାହିକୁ ଗତ 2 ମାସ ଧରି ସାମୂହିକ ଟ୍ୟାପକୁ ପାନୀୟ ଜଳ ଯୋଗାଣ ବନ୍ଦ ଥିବା ବେଳେ ବଜାର ସାହି, ଫଟାକାଞ୍ଜିଆ, ସେରେଣାବେଡ଼ା, ଶାଳଗାଁ, ଉପର ସାହିକୁ ଦିନେ ଛାଡ଼ି ଦିନେ ପାଣି ଟ୍ୟାପରେ ଆସୁଛି। ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ନଦୀ, ନାଳ ଓ କୂଅ ପୋଖରୀ ଶୁଖିଯାଇଛି।
ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହୋଇଥିବା ବେଳେ ପିଇବା ପାଇଁ ପାଣି କିଣିକି ବ୍ୟବହାର କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଯଦି ଲୋକଙ୍କ କାମରେ ନ ଆସେ, ତେବେ ଏହାକୁ ସରକାର କାହିଁକି ତିଆରି କରିଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.